ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ ଏକାଥରକେ ₹993 ବଢ଼ିଛି। ତେବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ନିଶ୍ଚିତ ଭାବରେ ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ିକ ଉପରେ ଚାପ ପକାଇବ, ଯାହାର ପ୍ରଭାବ ମଧ୍ୟ ଖାଉଟି ବା ଗ୍ରାହକଙ୍କ ପକେଟ ଉପରେ ପଡ଼ିପାରେ। ତେଣୁ 19 କେଜି ଥିବା କମର୍ସିଆଲ ସିଲିଣ୍ଡର ପିଛା ବର୍ତ୍ତମାନ ₹993 ବଢ଼ିବା ପରେ ଦେଶରେ କମର୍ସିଆଲ ସିଲିଣ୍ଡର ଦାମ ବିଭିନ୍ନ ସହରରେ ₹3000 ଟପିଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏହାର ମୂଲ୍ୟ ₹3071.50 ଏବଂ ମୁମ୍ବାଇରେ ₹3024 ହୋଇଛି। ଭୁବନେଶ୍ୱରରେ ଏପ୍ରିଲ ଶେଷ ସୁଦ୍ଧା କମର୍ସିଆଲ ସିଲିଣ୍ଡର ଦର ପ୍ରାୟ ₹2245 ଥିଲା, ଆଉ ନୂଆ ଦର ବୃଦ୍ଧି ପରେ ଏହା 3200 ଟଙ୍କା ଉପରକୁ ଯାଇପାରେ। ତେବେ ଗତ ଫେବୃଆରୀରୁ ତିନି ଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ମାର୍ଚ୍ଚରେ ₹144 ବଢ଼ିଥିଲା, ଏପ୍ରିଲରେ ₹200 ବଢ଼ିଥିଲା, ଆଉ ବର୍ତ୍ତମାନ ସିଧାସଳଖ ₹993 ବୃଦ୍ଧି ହୋଇଛି। ତେଣୁ ଏ ବୃଦ୍ଧି ପରେ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। ତେବେ ଆଉ ଏକ ଭଲ ଖବର ବି ରହିଛି ଯେ ଘରୋଇ ଗ୍ୟାସ୍ ଉପଭୋକ୍ତା ତାଙ୍କ ପାଇଁ ଏ ଦର ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ବୃଦ୍ଧି ଘଟିନାହିଁ। ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଆଭିଏସନ ଫୁଏଲ ବା ବିମାନ ପାଇଁ ଆବଶ୍ୟକ ଯେଉଁ ଇନ୍ଧନ, ସେ କ୍ଷେତ୍ରରେ ବି କୌଣସି ଦର ବୃଦ୍ଧି ଘଟି ନଥିବା ଜଣାପଡ଼ିଛି। କାହିଁକିନା ଇନ୍ଧନ ଦରକୁ ନେଇକି, ଇନ୍ଧନକୁ ନେଇକି ବି ଯେଉଁ ଏୟାରଲାଇନ୍ସ ଗୁଡ଼ିକ ଅଛନ୍ତି ସେମାନେ ଚିନ୍ତା ପ୍ରକଟ କରୁଥିଲେ ଏବଂ କହୁଥିଲେ ଯେଉଁ ସମୟରେ ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରପରଲି ଆସିପାରୁନି ଗ୍ୟାସ୍ ଆଉ ଇନ୍ଧନ, ସେତେବେଳକୁ ଦର ମଧ୍ୟ ବଢ଼ିବାକୁ ନେଇକି ଗୋଟେ ଆଶଙ୍କା ଦେଖାଯାଉଥିଲା। ଏୟାରଲାଇନ୍ସ ଗୁଡ଼ିକ ଟିକେଟ ଭଡ଼ା ବୃଦ୍ଧି ପାଇଁ ମଧ୍ୟ ଯୋଜନା ଚଲାଇଥିଲେ। ତାରି ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଟିକେ ରହିଛି ଯେ ଇନ୍ଧନର ଯେଉଁ ଇନ୍ଧନ ଯାହାକି ଏୟାରଲାଇନ୍ସ ଗୁଡ଼ିକରେ ଆବଶ୍ୟକ ହୋଇଥାଏ, ଅର୍ଥାତ୍ ଗୋଟେ ଉଡ଼ାଜାହାଜ ପାଇଁ ଦରକାର ହୋଇଥାଏ, ସେଥିରେ ସେ ଇନ୍ଧନରେ ବି କୌଣସି ପରିବର୍ତ୍ତନ ହୋଇନି, ସେ ଦର ଅପରିବର୍ତ୍ତିତ ରହିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯାହାକି 19 କେଜିର ତାକୁ ସିଧାସଳଖ ₹993 ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ହୋଟେଲ ବ୍ୟବସାୟ ଗୁଡ଼ିକ ଯାହା ରହିଛି, ରେଷ୍ଟୁରାଣ୍ଟ ରହିଛି, ରାସ୍ତା କଡ଼ରେ ଥିବା ଯେଉଁ ଜଳଖିଆ ବ୍ୟବସାୟ ରହିଛି ତା ଉପରେ ସିଧାସଳଖ ପ୍ରଭାବ ପଡ଼ିପାରେ। ଆଉ ପରୋକ୍ଷରେ ଗ୍ରାହକ ବା ଖାଉଟି ଯେଉଁମାନେ ହୋଟେଲରେ ଖାଆନ୍ତି, ରେଷ୍ଟୁରାଣ୍ଟରେ ଖାଆନ୍ତି, ରାସ୍ତା କଡ଼ ଜଳଖିଆ ଖାଆନ୍ତି, ତାଙ୍କ ପକେଟରେ ବି ଏ ଦର ମହଙ୍ଗା ମାଡ଼ ହେଇପାରେ।
खाने के ऊपर पैसे बढ़ेंगे, गरीब आदमी क्या करेगा, कहाँ से लाएगा? 3000 रुपये का सिलेंडर हो गया, 2000 का था। अब क्या करें, महंगाई इतनी हो रही है, सिलेंडर के पैसे बढ़ रहे हैं तो कहाँ से निकालेगा? होटल बंद कर देंगे और क्या है, हम भी रेट बढ़ाएंगे।
हम तो काफ़ी दिनों से खाना खा रहे हैं। अभी कुछ समय पहले भी सिलेंडर के रेट काफ़ी महंगे हुए थे, तो उसके वजह से भी होटल काफ़ी बंद भी हुए हैं और कुछ लोगों ने महंगाई भी बढ़ाई है। जैसे हम लोग पहले 50 रुपये प्लेट में खाना खाते थे, आज उस समय मैं 100 रुपये में प्लेट में खाना खा रहा हूँ। सैलरी बेसिक मेरी 10 से 12 हज़ार रुपये है, हम क्या बचाएंगे, क्या खाएंगे? और ज़्यादातर लोग दिल्ली से हमारी जनता, जो गरीब लोग थे वो अपने देश में जा चुके हैं और बाकी लोग बचे हुए हैं वो प्लान बना रहे हैं। जैसे कमर्शियल सिलेंडर के पैसे दाम बढ़ाए हुए हैं, 2000 का कुछ समय पहले था, 3000 का कर दिया, इस वजह से ढाबे वाले भी परेशान हैं।
ତେବେ କେବଳ 19 କେଜି କମର୍ସିଆଲ ସିଲିଣ୍ଡର ନୁହେଁ, 19 କେଜି କମର୍ସିଆଲ ସିଲିଣ୍ଡର ପରି ସବୁଠାରୁ ଯେଉଁ ଛୋଟିଆ 5 କେଜିଆ ସିଲିଣ୍ଡର ବା କମର୍ସିଆଲ ଛୋଟୁ ଯେଉଁ କୁହାଯାଏ ତାର ଦାମ ବି ବଢ଼ିଛି। ମେ 1 ତାରିଖରୁ 5 କେଜିଆ ସିଲିଣ୍ଡର ଦାମରେ ₹261 ବଢ଼ିଛି। ତେବେ ଦେଶରେ ଦିଲ୍ଲୀ, ମୁମ୍ବାଇ ପରି ପ୍ରମୁଖ ସହର ଏ ବୃଦ୍ଧି ପରେ 5 କେଜିଆ ସିଲିଣ୍ଡର ଦାମ ସେ ବି ଆକାଶ ଛୁଆଇଛି, ଅର୍ଥାତ୍ ₹900 ଅତିକ୍ରମ କରିଛି। ତେବେ ଗ୍ୟାସ୍ ସଙ୍କଟ ସମୟରେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଆଧାର କାର୍ଡ ଦେଖାଇଲେ ଏହି ଗ୍ୟାସ୍ ସିଲିଣ୍ଡର କିଣିବା ନେଇ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଥିଲା। ଆଉ ଶେଷ ଥର ପାଇଁ 2024 ଏପ୍ରିଲ ମାସରେ କମର୍ସିଆଲ ଛୋଟୁ ଦାମରେ ମାତ୍ର ₹51 ବୃଦ୍ଧି ହୋଇଥିଲା। କିନ୍ତୁ ଆଜି ଦେଖୁଛୁ 2 ବର୍ଷ ପରେ ବର୍ତ୍ତମାନ ସିଧାସଳଖ ଏ ଦାମ ₹200 ଉପରେ ବୃଦ୍ଧି ପାଇଛି, ଯାହାକୁ ନେଇକି ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିପାରେ ଏବଂ ଏଥିସହିତ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ଉପରେ ପଡ଼ିପାରେ। କାହିଁକିନା ହଷ୍ଟେଲରେ କୁହନ୍ତୁ, କଲେଜରେ କୁହନ୍ତୁ, ଯେଉଁମାନେ ରୁହନ୍ତି ପିଜି କରିକି, ଯେଉଁମାନେ ପିଲାମାନେ ରୁହନ୍ତି ପାଠ ପଢ଼ିବା ପାଇଁ ବାହାରେ, ସେମାନେ ଏଇ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଉପରେ ହିଁ ନିର୍ଭରଶୀଳ। ସେମାନେ ଏଇ 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇ ଦୈନନ୍ଦିନ ତାଙ୍କର ହେଉଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ତେଣୁ ଯେତେବେଳେ ଏହାର ଦାମ ବର୍ତ୍ତମାନ ବଢ଼ିଛି, ସିଧାସଳଖ ଆଶଙ୍କା କରାଯାଉଛି ଛାତ୍ରଛାତ୍ରୀଙ୍କ ଉପରେ ଆଉ ଯେଉଁ ଶ୍ରମିକମାନେ ଅଛନ୍ତି, ମାଇଗ୍ରେଣ୍ଟ ଲେବରମାନେ ଅଛନ୍ତି, ତାଙ୍କ ଉପରେ ଏ ପ୍ରଭାବ ପଡ଼ିବ।